ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଫାଇନାଲି ଏଇ ବର୍ଷର ପ୍ରଥମ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସୂଚନା ଆସିସାରିଛି। ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଦିଆଯାଇଛି ଅଲରେଡ଼ି ସୂଚନା। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, ଯାହାକି କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଆଉ ବଡ଼ ଅପଡେଟ୍ ମଧ୍ୟ ଆସୁଛି କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ବା ଯାହାକୁ କି 7ରୁ 11 ସେଣ୍ଟିମିଟର ବର୍ଷା ବା 70ରୁ 110 ସେଣ୍ଟିମିଟର ବର୍ଷା ରେକର୍ଡ ହେବ ବୋଲି କୁହାଯାଇଛି, ଯାହାକି ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। କାହିଁକି ବଡ଼ ଅପଡେଟ୍ ନା, ଯେହେତୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶା ବର୍ତ୍ତମାନ ଅଗ୍ନିପିଣ୍ଡୁଳା ପାଲଟି ସାରିଛି। ସାରା ବିଶ୍ୱରେ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ସହର ବା ରାଜ୍ୟ ପାଲଟିଛି। ଆମ ଓଡ଼ିଶାର କିଛି ସହରରେ ସାରା ବିଶ୍ୱରେ ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଏହାରି ମଧ୍ୟରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ କିଛି ମାତ୍ରାରେ ଖରା ତାତିରୁ ଆମେମାନେ ତ୍ରାହି ପାଇପାରିବା। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ ଏବଂ କାଳବୈଶାଖୀର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯାହାକୁ କି କାଳବୈଶାଖୀର ତାଣ୍ଡବ ବୋଲି କୁହାଯାଉଛି। ଆଉ ଏଥିମଧ୍ୟରୁ ଆଡ଼୍ ହେଉଛି ଆଉ ଗୋଟେ ଜିନିଷ କ'ଣ ନା, କିଛି କିଛି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଖୁବ୍ ଅଧିକ ସମ୍ଭାବନା ରହିଛି। ଯେମିତିକି ଏରୋପ୍ଲେନ୍ର ଆଗ ମଧ୍ୟ ଚେପା ହେଇଯାଉଛି, ଏତେ ମାତ୍ରାରେ କୁଆପଥର ବର୍ତ୍ତମାନ ମାଡ଼ ହେଉଛି। ତା ସହିତ ସବୁଠୁ ବଡ଼ ଖୁସିର ଅପଡେଟ୍ ଆଉ ବଡ଼ ଅପଡେଟ୍ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ। ତାର ମାନେ ହେଲା ଜିଓଲୋଜିକାଲ ଟର୍ମରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏତେ ବର୍ଷା ଯଦି ଆପଣମାନେ ହେବ, ତାହେଲେ ଆପଣମାନେ ଭାବୁଥିବେ ବିଲ ବାଡ଼ି ବୁଡ଼ିବା ପର୍ଯ୍ୟନ୍ତ ବର୍ଷା ହେବ, କଚା ରାସ୍ତା, ମାଟି ରାସ୍ତା କାଦୁଅ ହେବା ପର୍ଯ୍ୟନ୍ତ ବର୍ଷା ହେବ, ଆଉ ସ୍ଥାନେ ସ୍ଥାନେ ଖାଲୁଆ ଅଞ୍ଚଳମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଲା ଭଳିଆ ମଧ୍ୟ ବର୍ଷା ହେବ। ଏତିକି ମାତ୍ରାରେ ବର୍ଷା ହେବ ବୋଲି ଆସନ୍ତା 3ରୁ 4 ଦିନ ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଯଦି ସେତିକି ହୁଏ, ତାହେଲେ ଖୁସିର କଥା, ଖରା ତାତିରୁ ନିଶ୍ଚିତ ମାତ୍ରାରେ ତ୍ରାହି ମିଳିବ। ତା ସହିତ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 4 ଦିନ 5 ଦିନ ପର୍ଯ୍ୟନ୍ତ କମିଯିବ। ଦେଖାଯାଉ ଆଗକୁ କେତେ ମାତ୍ରାରେ ବର୍ଷା ହେଉଛି, କେଉଁଠି କେଉଁଠି ବର୍ଷା ହେଉଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ବର୍ଷା ହେବ, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ବେଶୀ ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏହିସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ରହିବ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ରହିଛି, କାଳବୈଶାଖୀ ହେଉଛି କି ନାହିଁ, ଖରା ତାତିର ପରିମାଣ କେତେ ମାତ୍ରାରେ ବଢ଼ିଛି, ତ ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।